ଗୋଟିଏ ପୋଖରୀ ପାଖରେ ମୀନା ଚଢ଼େଇ ଆଉ ତା ସ୍ୱାମୀ ଟିକୁ 2 ଜଣ ବସି କଥାବାର୍ତ୍ତା ହେଉଥିଲେ। ହଠାତ୍ ଟିକୁର ଦେହ ଖରାପ ହେଇଗଲା ଆଉ ସେ ତଳେ ପଡ଼ିଗଲା।
ଆରେ, ଇଏ କ'ଣ ହେଲା ତମର? ହେ ପ୍ରଭୁ, ମୋ ସ୍ୱାମୀଙ୍କର କ'ଣ ହେଲା? ରକ୍ଷା କର ପ୍ରଭୁ।
ତମେ ଏଠୁ ଚାଲିଯାଅ, ମୋର ଯିବାର ସମୟ ଆସିଗଲା। ମୋତେ ଏ ରୋଗରୁ କେହି ବି ମୁକ୍ତ କରିପାରିବେନି। ତମେ ମୋତେ ଛାଡ଼ି ଚାଲିଯାଅ।
ଏ ତମେ କ'ଣ କହୁଛ? ମୁଁ ତମକୁ ଏ ଅବସ୍ଥାରେ ଛାଡ଼ି କୁଆଡ଼େ ଯିବି? ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ସୂର୍ଯ୍ୟାସ୍ତ ହେବାକୁ ବସିଲାଣି। ଏ ଅଭିଶାପ ପାଇଁ ମୋତେ ସୂର୍ଯ୍ୟାସ୍ତ ପୂର୍ବରୁ ମୋ ସ୍ୱାମୀଙ୍କଠୁ ଦୂରରେ ରହିବାକୁ ପଡ଼ିବ, ନହେଲେ ମୋ ସ୍ୱାମୀଙ୍କ ଉପରେ ଆହୁରି ବିପଦ ପଡ଼ିବ। ମୋତେ ଯାହା ବି ହେଲେ ଦୂରକୁ ଯିବାକୁ ପଡ଼ିବ। ହେ ପ୍ରଭୁ, ମୋ ସ୍ୱାମୀଙ୍କର ରକ୍ଷା କର ପ୍ରଭୁ।
ଏତିକି କହି ମୀନା ଚଢ଼େଇ ଉଡ଼ିକି ଦୂରକୁ ପଳେଇଲା। ରାତି ସାରା ସେ ଜମା ଶୋଇପାରିଲାନି। ସକାଳ ହେବା ମାତ୍ରେ ସେ ତା ସ୍ୱାମୀ ପାଖକୁ ଗଲା। ତା ସ୍ୱାମୀ ଯେଉଁଠି ପଡ଼ିଥିଲା ସେଇଠିକି ଗଲା, କିନ୍ତୁ ସେଠି ତା ସ୍ୱାମୀ ନଥିଲା। ସେ ଏଣେ ତେଣେ ଖୋଜିବାକୁ ଲାଗିଲା, କିନ୍ତୁ ଜମା ପାଇଲାନି। ସେଠି ଆଉ ଗୋଟେ ଚଢ଼େଇ ଟିନୁ ଆସି ପହଞ୍ଚିଲା।
ତମେ କାହାକୁ ଖୋଜୁଛ କି ଭଉଣୀ?
କାଲି ରାତିରେ ମୋ ସ୍ୱାମୀଙ୍କ ଦେହ ଅସୁସ୍ଥ ଥିଲା, କିନ୍ତୁ ସକାଳେ ଦେଖିଲା ବେଳକୁ ସେ ନାହାନ୍ତି। ମୁଁ ତାଙ୍କୁ କେତେ ଆଡ଼େ ଖୋଜିଲିଣି।
ତମେ ତମ ଜୀବନସାଥୀକି ଖୋଜିକି ପାଉନା, ଆଉ ମୁଁ ମୋ ଜୀବନସାଥୀକୁ ଖୋଜିଲେ ବି ପାଇବିନି। ସେ ମୋତେ ଏକା କରିକି ଚାଲିଯାଇଛି ବହୁତ ଦୂରକୁ। ଛାଡ଼ ଏ କଥା, ତମେ ବ୍ୟସ୍ତ ହୁଅନା। ମୁଁ ତମ ସ୍ୱାମୀକୁ ଫେରେଇ ଆଣିବି। ତମେ ଏଇଠି ଥାଅ।
ଏତିକି କହି ଟିନୁ ସେଠୁ ଉଡ଼ି ପଳେଇଲା। ଏପଟେ ମୀନା ଚଢ଼େଇ ସେମିତି ସେଇଠି ଜଗିକି ରହିଲା।
ସୂର୍ଯ୍ୟାସ୍ତ ହେବାକୁ ବସିଲାଣି, ସେ ଏପର୍ଯ୍ୟନ୍ତ ଆସିଲାନି। ମୋତେ ଲାଗୁଛି ମୋ ସ୍ୱାମୀ ଆଉ ନାହାନ୍ତି। ମୋ ସ୍ୱାମୀ ତ ମୋଠୁ ଦୂରେଇ ଯାଇଛନ୍ତି। ମୁଁ ବା ଏକୁଟିଆ ଏଠି କ'ଣ କରିବି? ମୁଁ ବି ମୋ ସ୍ୱାମୀଙ୍କ ପାଖକୁ ପଳେଇବି।
ଏତିକି କହି ସେ ନଦୀ ପାଖକୁ ଯାଇ ଡେଇଁ ପଡ଼ିଲା।
ଆରେ, ତମେ ଇଏ କ'ଣ କରୁଛ? ଦେଖ, ମୁଁ ବଞ୍ଚି।
ମୀନା ଚଢ଼େଇ ତା ସ୍ୱାମୀକୁ ଦେଖିକି ବହୁତ ଖୁସି ହେଇଗଲା। ସେତିକି ବେଳେ ଟିନୁ ଚଢ଼େଇ ଆସିଲା।
ତମେ 2 ଜଣ ଏଥର ଖୁସିରେ ରୁହ।
ଏତିକି କହି ସେ ଅସୁସ୍ଥ ହୋଇପଡ଼ିଲା ଆଉ ତଳେ ପଡ଼ିଗଲା।
ଆରେ, ତମର ପୁଣି କ'ଣ ହେଲା? ତମେ ତ ଭଲ ଥିଲ।
ସେତିକି ବେଳେ ଗୋଟେ ବୁଢ଼ା ଚଢ଼େଇ ଆସି ପହଞ୍ଚିଲା। ସେ ତା ଯାଦୁ ବଳରେ ତମ ସ୍ୱାମୀର ରୋଗକୁ ତା ଉପରକୁ ନେଇଗଲା। ସେଥିପାଇଁ ତା ଦେହ ଖରାପ ହେଇଗଲା।
ତମେ ମୋ ଜୀବନ ବଞ୍ଚେଇଛ, ସେଥିପାଇଁ ମୁଁ ତମ ପାଖରେ ସବୁଦିନ ପାଇଁ ଋଣୀ ହେଇଗଲି।
ମୋର ଯିବାର ସମୟ ଆସିଗଲା। ତମେ 2 ଜଣ ଏଥର ଖୁସିରେ ରୁହ।
ଏତିକି କହି ସେ ସବୁଦିନ ପାଇଁ ଆଖି ବୁଜିଦେଲା।